ନମସ୍କାର, ମୁଁ ଓଡ଼ିଶା କୃଷକ ସାଥୀ ସଂଘର ଅମୂଲ୍ୟ କୁମାର କର, ରାଜ୍ୟ ସଭାପତି ଅଛି। ଆମର ଦୀର୍ଘ 18 ବର୍ଷ ହେଲା ଆମେ ଏ ରାଲି ଧାରଣା କରିଆସୁଛୁ। ମୁଖ୍ୟ ଆମର ଦାବି ରହିଛି ମାସିକ ବେତନ ହାର। ସର୍ବନିମ୍ନ ବେତନ ହାରରେ ଆମକୁ ସର୍ବନିମ୍ନ 18,000 ଦେବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ଜଣାଇଛୁ ଏବଂ ସରକାର ଆମକୁ ବହୁତ ଥର 18 ବର୍ଷ ହେଲା ଆମକୁ ଠକି ଚାଲିଛନ୍ତି ଏବଂ ପ୍ରତାରଣା ଦେଇ ଚାଲିଛନ୍ତି। ଏଇ ବିଗତ ପୂର୍ବ 42 ଦିନ ଆମେ ରାଲି ଧାରଣାରେ ବସିଥିଲୁ। ଆମକୁ ସରକାର ସେଇ ସମୟରେ କହିଲେ ତୁମର ମିନିଷ୍ଟ୍ରିଆଲ କମିଟି ହେଇଛି, ସଚିବ ସ୍ତରୀୟ ମିଟିଂ କଲେ, ସବୁ କଲେ ଏବଂ ସଭା ଶେଷରେ ଆମକୁ ଟଙ୍କା 500, ଯେଉଁଟାକି ଆପଣଙ୍କର ବିକଳାଙ୍ଗ ଭତ୍ତାଠୁ ବି ହୀନ, ଆମ କୃଷକ ସାଥୀ ଦେଖିଲେ। 2006 ମସିହାରୁ ଆମେ କୃଷକ ସାଥୀ ଭାବେ କାମ କରି ଆସୁଥିଲେ ସୁଦ୍ଧା ଆମକୁ ସରକାର ଆମକୁ ହୀନ ଦୃଷ୍ଟିରେ ଲାଷ୍ଟ ମୋମେଣ୍ଟରେ ଦେଖିଲେ। ତେଣୁକରି ଆଜିକା ଡେଟ୍ରେ ଶୁଣନ୍ତୁ, କୃଷି ମିତ୍ର ହିନ୍ଦୀରେ ହେଲା ମିତ୍ର, ଓଡ଼ିଆରେ ହେଲା କୃଷକ ସାଥୀ। ଆପଣଙ୍କର ତାଙ୍କର ହେବ 6200, ଆମେ ପାଇବୁ ମାସକୁ 1500। ଏ ସରକାରଙ୍କର ଏଇ ଟାଳଟୁଳ ନୀତି ଆମେ ଆଉ ସହିପାରିଲୁ ନାହିଁ। ତେଣୁକରି ଆମେ ଯେଉଁ 500 ଟଙ୍କା ସରକାର ଆମକୁ ଆଜି ଅନୁଦାନ ଦେଇଛନ୍ତି ବୋଲି କହୁଛନ୍ତି, ଡିମିରା ବାଡ଼ଉଛନ୍ତି, ଆମେ ସେ 500 ଟଙ୍କା ସ୍ୱ ଇଚ୍ଛାରେ ଆମେ ଭାବିଛୁ ସରକାରଙ୍କୁ ତାକୁ ଆମେ 30 ଜିଲ୍ଲା ଏକତ୍ରିତ କରି ସରକାରଙ୍କ ରିଲିଫ ଫଣ୍ଡକୁ ବି ଆମେ ଦାନ କରିଦେବୁ। ଆମର ସେ ପଇସା ବି ଆବଶ୍ୟକ ନାହିଁ। ଆମକୁ ଯଦି ମାନ୍ୟତା ଦେବାର ଅଛି, ମାସିକ ଦରମା ହିସାବରେ 13,650 ପରିବାରଙ୍କୁ ଆପଣ ଦିଅନ୍ତୁ, ଯେଉଁଟାକି 13,050 ପରିବାର ଆଜି ଉପକୃତ ହୋଇପାରିବେ। ଏବଂ ଏହାର ପୁନର୍ବିଚାର ନିହାତି କରିବା ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆମେ ଏଇଥିପାଇଁ ଓହ୍ଲେଇଲୁ, ଆମେ ସରକାରଙ୍କ ସଚିବ ଡାଇରେକ୍ଟରଙ୍କ ମାଧ୍ୟମରେ ଚେଷ୍ଟା କରିଥିଲୁ ଅଫିସିଆଲି କାର୍ଯ୍ୟକ୍ରମ ହିସାବରେ ଆମେ କାଳେ ଅଫିସିଆଲ ହିସାବରେ ଆମର ବାହାର କରିବେ। ସେ ଆମକୁ ବୁଝେଇଲେ। ଡାଇରେକ୍ଟରଙ୍କ ପାଖକୁ ବି ଯାଇଥିଲୁ, ଦେଖା କରିଥିଲୁ, ସଚିବଙ୍କୁ ବି ଦେଖା କରିଥିଲୁ, ମନ୍ତ୍ରୀ ମହୋଦୟଙ୍କୁ ବି ଦେଖା କରିଥିଲୁ ଏବଂ ସେଥିରୁ ସେଠି ଯାହା ଆମେ ଅନୁଭବ କଲୁ ଯେ ଆମର ଯେଉଁ ଫାଇଲଟା କରିଥିଲେ ସେ ଫାଇଲଟା କୁଆଡ଼େ ତାଙ୍କର ଉଭାନ କରିଦେଲେ, ଯେଉଁଟାକି ଗୋଟେ ସିଷ୍ଟମ ଅନୁସାରେ ଗୋଟେ ଟଙ୍କା 500 ଯେମିତି ଆମକୁ ବେଖାତିର କଲା ଭଳିଆ, ଯେମିତି ସେ ଆଙ୍କର କେହି କିଛି ନାହିଁ ଏଇଭଳିଆ ଭାବିକି ମନୋଭାବ ନେଇକି ଆମକୁ ସେ 500 ଟଙ୍କାଟା ଦେଇଛନ୍ତି ବୋଲି ଆମେ ଭାବୁଛୁ। ଦାବି ତ ମିନିମମ୍ ଆମର 7 ଗୋଟି ଦାବି ରହିଛି, ତା ଦେହରେ ମୁଖ୍ୟ ଦାବି ରହିଛି ମାସିକ 18,000 ଦରମା। ନିଶ୍ଚିତ ଭାବରେ ଆମେ ଯେହେତୁ 18 ବର୍ଷ ହେଲା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିଛୁ, ଆପଣଙ୍କର ସରକାରଙ୍କର ଓଡ଼ିଶା କୃଷକ ପୋର୍ଟାଲ କରିଛୁ, ଆପଣ କାଳିଆ ଯୋଜନା କରିଛୁ, ଆପଣଙ୍କ ବଳିଆ ବଳରାମ ଯୋଜନା କରିଛୁ ଏବଂ ଯେତେକ ପ୍ରାୟୋଜିତ କାର୍ଯ୍ୟକ୍ରମ ସରକାରଙ୍କର ଯାଇଛି ଚାଷୀଙ୍କ ପାଖକୁ ସବୁ ଆମ ଏ କୃଷକ ସାଥୀ ଭାଇ ମାଧ୍ୟମରେ ଆଜି ସରକାର ଦିଆ କରାଇଛନ୍ତି ଏବଂ କାମ କାର୍ଯ୍ୟ ଆଗକୁ ନେଇଛନ୍ତି। ସେଥିପାଇଁ ନବୀନ ସରକାର ଆମର 5 5 ଥର କେନ୍ଦ୍ର ସରକାରଙ୍କୁ ପୁରସ୍କୃତ ହୋଇଛନ୍ତି, ଯେଉଁଟା ଚାଷର ଦ୍ୱିଗୁଣିତ ଲାଭ ହୋଇଛି ବୋଲି ଓଡ଼ିଶା ସରକାରର। ଏ କଥା ବି ଏ କାମ ଯିଏ କରିଛନ୍ତି କେବଳ କୃଷକ ସାଥୀ ପିଲା ହିଁ କରିଛନ୍ତି। ତାକୁ ଆପଣମାନେ ଆମେ ଦୃଢ଼ତା ସହିତ ଆଜି ଆପଣଙ୍କୁ ଜରିଆରେ ଜଣାଉଛୁ।
ଆଜ୍ଞା, ଦୀର୍ଘ 17 ବର୍ଷ ହେଲାଣି ଆମେ କାମ କରୁଛୁ। ଆଜି ଆମେ କି ଆମର ସରକାର ଆମ ପେଟକୁ ଦାନା ଦେଇନାହିଁ। ଆଜି ରାଜରାସ୍ତାରେ ଆମେ ସମସ୍ତ ଓଡ଼ିଶାର କୃଷକ ସାଥୀମାନେ ଶପଥ କରୁଛୁ ଯେ ଆମେ ସରକାରଙ୍କୁ ଦେଖାଇଦେବୁ ଯେ ବିଗତ ଯେଉଁ 500 ଟଙ୍କା କରିଛନ୍ତି, ସେ 500 ଟଙ୍କାକୁ ଆମେ ସରକାରଙ୍କୁ ଫେରାଇ ଦେବୁ। ଏବଂ ଆମେ ପ୍ରତ୍ୟେକ କୃଷକ ସାଥୀ ଏଠି ବଜ୍ର ଶପଥ କରି କହୁଛୁ ଯେ ପ୍ରତି ସାଥୀ ଭାଇମାନେ 500 ପରିବାର ଭୋଟକୁ ଏଇ 2024ରେ ତାଙ୍କୁ କରି ପାଣ୍ଡିଆନ ସରକାରଙ୍କୁ ଦେଖାଇଦେବୁ ଯେ ଏ କୃଷକ ସାଥୀ ଆଜି କ'ଣ କରିପାରେ। ଯେ କୃଷକ ସାଥୀକୁ ଯେଉଁମାନେ ହଇରାଣ କରୁଛନ୍ତି, 500 ଟଙ୍କା ଭଳି ଭିକ ଦେଉଛନ୍ତି, ଆମେ ଶପଥ ବଜ୍ର ଶପଥ କରି କହୁଛୁ ତ ଆମେ ସରକାରଙ୍କୁ ଦେଖାଇଦେବୁ ଯେ ପ୍ରତ୍ୟେକ କୃଷକ ସାଥୀ 500 ପରିବାର ଭୋଟକୁ କେମିତି ମାଇନସ୍ କରିପାରେ। ଏଇଟା ଆମର ଶପଥ, ବଜ୍ର ଶପଥ କରି କହୁଛୁ ଆମେ ଏ 500 ଟଙ୍କା ଫେରାଇ ଦେବୁ। ଆମେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆମେ ପ୍ରତ୍ୟେକ କୃଷକ ସାଥୀ 500 ପରିବାରକୁ ଭେଟିବୁ, ଯାହାକି 500 ପରିବାରକୁ ଏଇ 500 ଟଙ୍କା ଯେଉଁ ସରକାର ଦେଇଛି, ଆମେ 500 ଟଙ୍କା ସରକାରଙ୍କୁ ଭିକ ମାଗିଆ ଫେରାଇ ଦେବୁ ଏବଂ 500 ପରିବାର ଭୋଟର ଯେତେ ପରିମାଣ ଭୋଟ ଆମେ ମାଇନସ୍ କରିକି ଦେଖାଇଦେବୁ ଯେ ଏ ଭୋଟ ମାଇନସ୍ କଲେ ସରକାର କେଉଁ ସ୍ଥିତିରେ ରହୁଛି ଆଜି। ଏଇଟା ଆମର ବଜ୍ର ଶପଥ। ଭାଇମାନେ, ଭାଇମାନେ, 500 ଟଙ୍କା ଫେରାଇ ଦିଅ, ଏ 500 ଟଙ୍କା ଫେରାଇ ଦିଅ।
କୃଷକ ସାଥୀ ଏକତା ଜିନ୍ଦାବାଦ। କୃଷକ ସାଥୀ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାସିକ 18,000 ଆମର ଦାବି। ମାସିକ 18,000 ଆମର ଦାବି। ମାସିକ 18,000 ଆମର ଦାବି। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଚଳିବ ନାହିଁ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଚଳିବ ନାହିଁ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଚଳିବ।
ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।